ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ବା ଜଣେଇବି କି ମୋବାଇଲରେ ଆମେ ଯେଉଁ ଜିଡିଏସ୍ ବାହାରିଛି, ଗ୍ରାମୀଣ ଡାକ ସେବକ, ତ ଇଣ୍ଡିଆ ପୋଷ୍ଟ ତରଫରୁ ଭ୍ୟାକେନ୍ସି ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା ଏବଂ ରିକ୍ୱେଷ୍ଟ ଆସୁଥିଲା କି କେମିତି ଆମେ ମୋବାଇଲରେ ଆବେଦନ କରିବୁ ବା ଅନଲାଇନରେ ଆପ୍ଲାଏ କରିବୁ ଜିଡିଏସ୍ ପାଇଁ, ଯେଉଁଟାକି ଆମ ଓଡ଼ିଶା ସର୍କଲର ବାହାରିଛି 3066 ଗୋଟି ପଦବୀ ପାଇଁ। ତ ସେ ଭିଡ଼ିଓ ଗୋଟେ ଆପଣ ସାର୍ ନେଇ ଆସନ୍ତୁ, ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ହେବ। ବହୁତ ପିଲାଙ୍କର ଲ୍ୟାପଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ସେମାନେ ମୋବାଇଲରେ ହିଁ ସ୍ମାର୍ଟଫୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରିକି, ଏବଂ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରାଯାଉଛି। ତ ଚାଲନ୍ତୁ, ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗୁଗୁଲ୍ କ୍ରୋମ୍ ସାଇଟ୍ରେ ଅଛି। ତ ପ୍ରଥମେ ଆମକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ସିମ୍ପଲି ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ସର୍ଚ୍ଚ କଲେ ପଳେଇ ଆସୁଛି ମୋର ଏଇଟା। ତ ଆପଣମାନେ ସେମିତି ମାରିଦେବେ indiapostgdsonline.gov.in। ତ ଆସିସାରିଲା ପରେ ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଇଣ୍ଡିଆ ପୋଷ୍ଟର ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ହେଉଛି ତା ଅଫିସିଆଲି ଆପଣମାନେ ଦେଖିପାରୁଥିବେ ସାଇଟ୍। ଏଇଠି ଆପଣମାନେ ଦେଖିପାରୁଥିବେ 2/5ରୁ ଆରମ୍ଭ ହେଇଛି ଏବଂ 5/6 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରାଯିବ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ତ ଏଠି ଆପଣଙ୍କର 23 ସର୍କଲ୍ ଅଛି, 23ଟା ସର୍କଲ୍। ତ ପ୍ରଥମେ ଆମର ଯେହେତୁ ଓଡ଼ିଶା, ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଓଡ଼ିଶାରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ସେତେବେଳେ ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଖରେ ଶୋ କରିବ। ଏଠି ଆମର ଯେତିକି ସବୁ ଡିଭିଜନ୍ ଅଛି, ସବୁ ଡିଭିଜନ୍ ୱାଇଜ୍ ସବୁ ବାହାରୁଛି। ଆପଣମାନେ ଦେଖିପାରୁଥିବେ କଟକ ସିଟି, କେନ୍ଦ୍ରାପଡ଼ା, ଆସ୍କା, ଢେଙ୍କାନାଳ, ଯାଜପୁର, ସବୁତକ ଡିଭିଜନ୍ ଏଇଠି ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ ଡିଭିଜନରେ କେତେଟା ପୋଷ୍ଟ ବାହାରିଛି ଏବଂ କେଉଁ କାଟାଗୋରୀରେ ବାହାରିଛି, ଆପଣମାନେ ସିମ୍ପଲି ସିଲେକ୍ଟ ଡିଭିଜନକୁ ଯିବେ। ଏଠି ସବୁ ପ୍ରକାର ଡିଭିଜନ୍ ଅଛି। ତ ଆପଣମାନଙ୍କର ଯେଉଁ ଡିଭିଜନ୍ ଦରକାର, ଧରକ ମୁଁ ଯାଜପୁରର ଦେଖିବାକୁ ଚାହୁଁଛି, ମୁଁ ସିମ୍ପଲି ଯାଜପୁର କ୍ଲିକ୍ କରିଦେମି, ଭ୍ୟୁ ପୋଷ୍ଟ ମାରିଦେମି। ଦେନ୍ ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ ଯାଜପୁରର ଯେତିକି ସବୁ ପୋଷ୍ଟ ବାହାରିଛି, କେଉଁ ଇଏ କ'ଣ ସବୁ ମୋତେ ଏଠି ଶୋ କରୁଛି। ଆପଣମାନେ କ୍ଲିଅରଲି ଏଠି ଦେଖିପାରୁଥିବେ। ତ ଆମର ଏଇଟା ଦେଖିବାର ନାହିଁ। ତ ଆମକୁ ଏବେ କ'ଣ କରିବାର ଅଛି? ଆମକୁ ଏବେ କେମିତି ଆପ୍ଲାଏ କରାଯାଉଛି ସେଟା ଆମକୁ ଜାଣିବାର ଅଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପ୍ଲାଏ କରିବାକୁ ହେଲେ? ଏଠି ଦେଖନ୍ତୁ ଗୋଟେ ଲେଖା ହେଇଛି ଆପଣମାନେ ରେଜିଷ୍ଟ୍ରେସନ୍। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଜେନେରାଲ କାଟାଗୋରୀ, OBC category ଏବଂ ଯେଉଁ ରହିଲା ଆପଣଙ୍କର EWS category, ଦେନ୍ ଆପଣଙ୍କୁ ଏଠି ଫି ପେମେଣ୍ଟ ବା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ରେ। ତାପରେ ଏବଂ ଆପ୍ଲାଏ ଅନଲାଇନ୍ ଯେଉଁ 3 ନମ୍ବର ଅଛି, ତ ଆପଣ ଫି ପେମେଣ୍ଟ କରିସାରିଲା ପରେ ଆପ୍ଲାଏ ଅନଲାଇନ୍ କରିବେ। ଏବଂ ଯେଉଁମାନେ ରହିଲେ ST, SC କିମ୍ବା ଆପଣମାନେ କହିପାରିବେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ଷ୍ଟେପ୍ଟା କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ କରିବେ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଷ୍ଟେଜ୍ 1 ଯେଉଁଟା ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି। ତ ଆପଣମାନଙ୍କୁ ସିମ୍ପଲି ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସୁଛି, ଗୋଟେ ରେଜିଷ୍ଟ୍ରେସନ୍ ଆସୁଛି ଆଉ ଗୋଟେ ଫରଗଟ୍ ରେଜିଷ୍ଟ୍ରେସନ୍ ଆସୁଛି। ତ କେହି ବି ଫରଗଟ୍ ରେଜିଷ୍ଟ୍ରେସନ୍ ମାରିବ ନାହିଁ, ତ ସମସ୍ତେ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସୁଛି ବା ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି ଆପଣଙ୍କ ସାମ୍ନାରେ। ଏଠି ସେ ଦୁଇଟା କଥା ଦେଖି ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟା କଥା ମ୍ୟାଣ୍ଡେଟୋରୀ ଦରକାର, ଯେଉଁଟା ଆପଣଙ୍କର ମୋବାଇଲ୍ ନମ୍ବରଟା ଗୋଟେ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର, ଯେଉଁଟାକି ଭ୍ୟାଲିଡ୍ ମୋବାଇଲ୍ ନମ୍ବର, ଆପଣ ୟୁଜ୍ କରୁଥିବେ ସେ ମୋବାଇଲ୍ ନମ୍ବରଟାକୁ। ଏବଂ ସେକେଣ୍ଡରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଗୋଟେ ଦେବାକୁ କହିଛି, ତ ଆପଣ ସେଟାକୁ ଯେମିତି ୟୁଜ୍ କରୁଥିବେ। ତ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ମୋବାଇଲ୍ ନମ୍ବର ଦେଇଦେଉଛି ଏବଂ ତା ସହ ମୋର ଦେଇଦେଉଛି ଯାହା ବି ମୋର ଇମେଲ୍ ଆଡ୍ରେସ୍ ଅଛି। ତ ମୋବାଇଲ୍ ନମ୍ବରଟି ମୁଁ ଦେଇଦେଇଛି ଏଠି। ତାପରେ ମୋର ଯାହା ଇମେଲ୍ ଆଡ୍ରେସ୍ ଅଛି ସେଟା ବି ମଧ୍ୟ ମୁଁ ଦେଇଦେଉଛି। ତ ସେଟା ଇମେଲ୍ ଆଡ୍ରେସ୍ ମଧ୍ୟ ମୁଁ ଦେଇଦେଲି। ତାପରେ ୟାଙ୍କୁ କ'ଣ କରିବାକୁ ପଡ଼ିବ? ଦେଲା ପରେ ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ୟାଙ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ କରିବାକୁ ପଡ଼ିବ ମାନେ ଆପଣମାନଙ୍କୁ ଏ ଯେଉଁ ଲେଖା ହେଇଛି ଭ୍ୟାଲିଡେଟ୍ ଫୋନ୍ ନମ୍ବର ଲେଖା ହେଇଥିବ, ତ ସେଠି ଆପଣଙ୍କୁ ଗୋଟେ OTP ଆସିବ। ତ ଆପଣଙ୍କୁ ସେ OTP ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ OTP click କରିକି ଦେଖାଉଛି।
ଦେଖନ୍ତୁ, ମୁଁ ଓଟିପିଟି ମାରି ସାରିଛି ଏବଂ ତାପରେ ମୋତେ ସିମ୍ପଲି ସବମିଟ୍ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି clearly "mobile number validate successfully"। ତ ଆପଣମାନେ ଯେମିତି ମୋବାଇଲ୍ ନମ୍ବରରେ ଆପଣମାନେ ଏଠି ମାରିକି ଭ୍ୟାଲିଡେଟ୍ ଫୋନ୍ ନମ୍ବରକୁ ମାରିଲେ, ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିଲା। ଓଟିପିଟା ସେଠି କ୍ଲିକ୍ କଲେ, ତାପରେ ସବମିଟ୍ ଓଟିପିକୁ ମାରିଦେଲେ, ଆପଣଙ୍କର ମୋବାଇଲ୍ ନମ୍ବରଟା ସକ୍ସେସଫୁଲି ହେଇଗଲା। ସେମିତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସଟା ଆପଣମାନେ ଦେଇଛନ୍ତି, ତ ସେମିତି ଭ୍ୟାଲିଡେଟ୍ ଇମେଲ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ମୁଁ ଏଠି ଆର ଯେଉଁ ଇମେଲ୍କୁ ଯେଉଁ ଆମର ମେଲ୍ ଯାଇଥିବ, ତ ସେଇ ମେଲ୍ଟା ଆପଣମାନଙ୍କୁ ମୁଁ ଦେଖି ମାନେ ତା ଓଟିପିଟା ଆପଣମାନଙ୍କୁ ଏଠି କ୍ଲିକ୍ କରିକି ଶୋ କରାଉଛି। ତ ଦେଖିପାରୁଥିବେ, ମୁଁ ଇମେଲ୍କୁ ଯେଉଁ ଓଟିପିଟା ଆସିଥିଲା, ସେଟା ମଧ୍ୟ ଏଠି କ୍ଲିକ୍ କରିଦେଲି ଏବଂ ତାପରେ ଏଇଟା ମଧ୍ୟ ମୋର ଭ୍ୟାଲିଡେଟ୍ ହେଇଗଲା। ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନଙ୍କୁ ପ୍ରଥମ ଷ୍ଟେପ୍ରେ ଏଇ ଦୁଇଟା କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ତା ସହ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ ରହିଲା? Applicant name as per 10th class certificate। ଆପଣଙ୍କର 10th କ୍ଲାସ୍ରେ ଯାହା ବି ଆପଣଙ୍କର ନାଁ ଅଛି, ତ ସେଇ ନେମ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏଠି ସିମ୍ପଲି ମାରିଦେଉଛି 10th certificate ଅନୁସାରେ କ'ଣ ନାଁଟି ଅଛି। ତ ମୁଁ ଜଣଙ୍କର ଆପ୍ଲାଏ କରୁଛି ଗୋଟେ ପିଲାର, ତ ମୁଁ ତା'ର ମାରୁଛି। ତ ଆପଣମାନେ ସେମିତି ଆପଣଙ୍କ ନାଁ ଏଠି ମାରିବେ। ତ ମୁଁ ସିମ୍ପଲି ମାରିଦେଲି, ସେଇ ପିଲାଟିର ନାଁଟା ମୁଁ ଏଠି ମାରିଦେଲି ସିମ୍ପଲି। ତାପରେ ମୋତେ କ'ଣ କରିବାକୁ ପଡ଼ିବ? ତାପରେ ଲେଖା ହେଇଛି ମଦର୍ସ ନାଁ ମାରିବାକୁ ପଡ଼ିବ। ମଦର୍ସ ନାଁ ମୁଁ ସିମ୍ପଲି ମାରିଦେଲି। ତ ଆପଣମାନେ ଏଠି ଦେଖିପାରୁଥିବେ, ଫାଦର୍ସ ନାମ, ମଦର୍ସ ନାମ ହେଇଗଲା। ତାପରେ ଏଠି ଲେଖା ହେଇଛି କି ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ରହୁଛି, ସେଟା ଆପଣମାନେ ଏଠି ଦେଇପାରିବେ ସିମ୍ପଲି, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି। ତ ଆମର 2000 ଡେଟ୍ ଅଫ୍ ବାର୍ଥ ରହୁଛି। ତା ସହ ଯଦି ଦେଖିବା କି ଏଇଟା ରହୁଛି ଆମର ଅଗଷ୍ଟ, ତାପରେ ଆମର 14 ତାରିଖ। ତ ଡେଟ୍ ଅଫ୍ ବାର୍ଥ ସିମ୍ପଲି ହେଇଗଲା। ତାପରେ ଜେଣ୍ଡର ସିଲେକ୍ଟ କରିଛି, ଯେହେତୁ ମେଲ୍, ତ ମେଲ୍ ଆମେ ସିଲେକ୍ଟ କଲେ। ତାପରେ select in case of transgender, ଆମର ତ ନୁହଁ ଏଇଟା। ତାପରେ କମ୍ୟୁନିଟି ଯଦି କଥା କହିବା, ଏଇଟା ଆମର କ'ଣ କମୁଛି? ଏଇ ଯେଉଁ ଏଇ ପିଲାଟା ଆମର ହେଉଛି କ'ଣ ଏସ୍ ସି। ତ ସିମ୍ପଲି ଆପଣମାନେ ଏସ୍ ସି କ୍ଲିକ୍ କରିବେ। ତାପରେ ସର୍କଲ୍ ଇନ୍ ହେଉଛି 10th class passes। ତ ଏଇଟା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ଆପଣଙ୍କୁ ଓଡ଼ିଶା ହିଁ କରିବାକୁ ପଡ଼ିବ। ତ ଓଡ଼ିଶା କ୍ଲିକ୍ କରିଦେଲେ। ଇୟର୍ ଅଫ୍ ପାସିଂ ଯଦି ଆମେ କହିବା, ଏଇଟା କେଉଁ ଆମର ଇୟର୍ ହେଇଛି, ତ 2016 ହେଇଗଲା। ତାପରେ "Enter the text shown below"। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କ୍ୟାପଚା ଏଠି ଆପଣମାନଙ୍କର ଦେଇଛି, ତ କ୍ୟାପଚାଟା ଆପଣମାନଙ୍କର ସିମ୍ପଲି ଏଠି କ୍ଲିକ୍ କରିବାକୁ ପଡ଼ିବ, ମାରିବାକୁ ପଡ଼ିବ। ତ କ୍ୟାପଚାଟା ମୁଁ ଆପଣମାନଙ୍କ ସାମ୍ନାରେ ମାରିଦେଉଛି ଏଠି। ତ କ୍ୟାପଚାଟା ଆମର ଏଠି ମୁଁ ମାରିଦେଇଛି। ତାପରେ ଆପଣଙ୍କୁ ସିମ୍ପଲି ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସରି, ଟିକେ ନେଟ୍ ବୋଧେ ସ୍ଲୋ ଅଛି। ତ ଆମର ଏଠି ସବୁତକ ଆମେ କ୍ଲିଅରଲି ଫୁଲଫିଲ୍ କରିଦେଲେ ଏବଂ ତା ସହ କ୍ୟାପଚା କୋଡ଼୍ ମାରିଦେଲେ ଏବଂ ତାପରେ ସବମିଟ୍କୁ କ୍ଲିକ୍ କରିବା। ତ କ୍ୟାପଚା କୋଡ଼୍ ମାରିକି ଆମେ ସବମିଟ୍ କରିଦେବା। ତ ସବମିଟ୍ କରିସାରିଲା ପରେ ଆପଣମାନଙ୍କର ଦେଖୁଥିବେ, ସେକେଣ୍ଡ ପେଜ୍ରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁନି। ଆପଣମାନଙ୍କର ଯାହା ବି ନେମ୍ ଦେଲେ, ଆପଣଙ୍କର ମୋବାଇଲ୍ ନମ୍ବର ଦେଲେ, ଇମେଲ୍ ଆଇଡ଼ି ଦେଲେ, ଡେଟ୍ ଅଫ୍ ବାର୍ଥ ଦେଲେ, କେଉଁ କାଟାଗୋରୀ କ'ଣ ଦେଲେ, ଆପଣମାନଙ୍କର ସବୁ ଏଇଠି ଆପଣମାନେ ଦେଖିପାରୁଥିବେ ଶୋ କରୁଛି। ତ ଏଇ ଟାଇପ୍ର ଆପଣମାନଙ୍କୁ ଶୋ କରିବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେଇଛି। ଏଇଟା ଆପଣଙ୍କର ମାନେ କମ୍ପଲସରି ନୁହଁ, ଏଇଟା ମ୍ୟାଣ୍ଡେଟୋରି ନୁହଁ, ଆପଣଙ୍କର ଦେଲେ ଚଳିବ, ନହେଲେ ନାହିଁ। ତାପରେ ଦେଖନ୍ତୁ, ସେକେଣ୍ଡ ଗୋଟେ ଅଛି "Are you a person with disability?" ତ ଆମେ ଯେହେତୁ ନୁହଁ, ତ ଆମେ ନୋ ଦେବା। ତାପରେ ଯେତେବେଳେ "Language studied in 10th class", ତ କେଉଁ ଲାଙ୍ଗୁଏଜ୍ ତୁମେ 10thରେ ପଢ଼ିଥିଲ? ତ ସିମ୍ପଲି ଆମେ ଏଠି ଓଡ଼ିଆ ହିଁ କ୍ଲିକ୍ କରିବା। ତ ଆମେ ତ ଅନ୍ୟ କୌଣସି ଲାଙ୍ଗୁଏଜ୍ ପଢ଼ି ନାହାନ୍ତି, ତ ଓଡ଼ିଆ ହିଁ ଆମେ ଚୁଜ୍ କରିବା। ତାପରେ ଯଦି କହିବା କି ୱେଦର ଏମ୍ପ୍ଲଏଡ଼୍, ତ ପୂର୍ବରୁ କେଉଁଠି ଏମ୍ପ୍ଲଏଡ଼୍ ଥିଲେ କି ଆମେ, ତ ଆମେ ନୋ କରିବା। ନୋ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଦେଇଛି ଜେପିଜି ଯେଉଁ ଫଟୋ ରହିଲା, ଫାଇଲ୍ ଫର୍ମାଟ୍ 50 କେବିର ଗୋଟେ ଫଟୋ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ। ତ ଫଟୋ ଆମେ ସିମ୍ପଲି ଏବେ ଆମେ ଅପଲୋଡ଼ କରିବା। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ଫଟୋଟିକୁ ସକ୍ସେସଫୁଲି ଅପଲୋଡ଼ କରିସାରିଛି। ତାପରେ ଆମେ ଏଠି ଆମର ମାଗିଛି ସିଗ୍ନେଚର୍। ତ ଯେଉଁ ଫଟୋର ସାଇଜ୍ ଯେଉଁଟା ମାଗିଛି, ଆପଣଙ୍କର 50 କେବି ତଳକୁ ରହିବା ଦରକାର ବା 50 କେବିରୁ ଉପରକୁ ହେବନି। ଏବଂ ଯେଉଁ ସିଗ୍ନେଚର୍ଟା ମାଗିଛି, ଏଇଟା 20 କେବିର ମାଗିଛି। ତ ଆପଣମାନେ ଏଇଟା ଟିକେ ରିସାଇଜ୍ କରିଦେବେ, ଯାହାର ବି ଅଧିକ ଫାଇଲ୍ଟା ସାଇଜ୍ଟା ବଡ଼ ଅଛି। ତ ଚାଲନ୍ତୁ ଏବେ ସିଗ୍ନେଚର୍କୁ ଅପଲୋଡ଼ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସିଗ୍ନେଚର୍ ବି ସକ୍ସେସଫୁଲି ଅପଲୋଡ଼ କରିସାରିଛି। ତ ଆପଣମାନେ ଫଟୋକୁ ଅପଲୋଡ଼ କରିବେ, ତାପରେ ସିଗ୍ନେଚର୍କୁ ଅପଲୋଡ଼ କରିବେ। ତାପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ ଦେଇଛି, ତ ଆପଣମାନଙ୍କୁ ସେଇ କ୍ୟାପଚା କୋଡ଼୍ ଏଠି ମାରିବାକୁ ପଡ଼ିବ।
ସରି, ଏଇଟା ରିଫ୍ରେଶ୍ ହେଇଗଲା, ଆଉ ଗୋଟେ ମିନିଟ୍। ତ ତାପରେ ଆପଣମାନଙ୍କୁ ଏଇ ଯେଉଁ କ୍ୟାପଚା କୋଡ଼୍ଟା ଏଠି ଦେଇଛି, ଆପଣମାନଙ୍କୁ ଏଇ କ୍ୟାପଚା କୋଡ଼୍ଟା ଏଠି ମାରିବାକୁ ପଡ଼ିବ ସିମ୍ପଲି ଯାହା ବି ଦେଇଛି। ତ ତାପରେ କ୍ୟାପଚା କୋଡ଼୍ଟା ମାରି ସାରିଲା ପରେ ଆପଣମାନେ ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କର ଯାହା ବି ଡିଟେଲ୍ସ ଆପଣମାନେ ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ସେଥିପାଇଁ ଆପଣ ପ୍ରିଭ୍ୟୁ କରିକି ଆପଣମାନେ ଦେଖିପାରିବେ। ନହେଲେ ଯଦି କିଛି ଆପଣଙ୍କର ଏପଟ ସେପଟ ଆପଣମାନେ ଭୁଲ ଭଟକା କରିଥିବେ, ଦେନ୍ ଆପଣ ରି ଏଡ଼ିଟ୍ ବି ମଧ୍ୟ କରିପାରିବେ। ତାପରେ ଆପଣମାନଙ୍କୁ ଏଇ ଯେଉଁ ଆପଣଙ୍କର ଅଛି କଣ୍ଡିସନ୍ ଅଛି, "I hereby declare that", ଏଇଟା ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ସିମ୍ପଲି ସବମିଟ୍ କରିବାକୁ ପଡ଼ିବ। ତ ପ୍ରଥମେ ସେ ପ୍ରିଭ୍ୟୁ ପାଇଁ କହୁଛି, ତ ଆମେ ପ୍ରିଭ୍ୟୁ ପ୍ରଥମେ ଦେଖିଦେବା କ'ଣ କେମିତି ଆମର ଅଛି। ତ ଇଏ ଆମର ସଠିକ୍ ଭାବରେ ସବୁତକ ଅଛି, ତ ଓକେ। ତାପରେ ଆମେ ସବମିଟ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛି। ତ ପ୍ରଥମ ଷ୍ଟେପ୍ ଆମର ଯେଉଁଟା ଥିଲା କି ରେଜିଷ୍ଟ୍ରେସନ୍ ଷ୍ଟେପ୍, ତ ସେଇଟା ଆମର ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଆମ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ଆଗକୁ ଆମେ ଯାହା ବି ସବୁ ଷ୍ଟେପ୍ ଆପ୍ଲାଏ କରିବା, ଯେଉଁ ଦୁଇଟା ଷ୍ଟେପ୍ ଆମର ଅଛି କି ଗୋଟେ ଷ୍ଟେପ୍ ଅଛି, ତ ସେଇଟାରେ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ବହୁତ ଦରକାର। ତ ଆପଣମାନେ ଏଠି ଟୋଟାଲ୍ ଦେଖିପାରୁଥିବେ ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଏଇ ଯେଉଁ ପେଜ୍ଟାକୁ ପ୍ରିଣ୍ଟ କରିକି ଆପଣମାନେ ରଖିପାରିବେ। ତ ଏବେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣମାନଙ୍କୁ ଏବେ ହୋମ୍ ପେଜ୍କୁ ଆସିଯିବାର ଅଛି। ତ ଗୋଟେ ମିନିଟ୍, ମୁଁ ହୋମ୍ ପେଜ୍କୁ ଆସିଯାଉଛି। ତ ଆପଣମାନେ ଏଠି ହୋମ୍ ପେଜ୍କୁ ଆସିଗଲେ। ଯେହେତୁ ମୁଁ SC ପିଲାର ଗୋଟେ ଆପ୍ଲାଏ କରୁଛି, ତ ତାଙ୍କର ହେଉଛି ଫି ପେମେଣ୍ଟ ଆବଶ୍ୟକତା ନାହିଁ, ଯେହେତୁ ସେ ସିଡ୍ୟୁଲ୍ କାଷ୍ଟର। ଯଦି ଆପଣମାନେ ଯେଉଁମାନେ OBC general ପିଲା ଆପ୍ଲାଏ କରୁଛନ୍ତି, ଆପଣମାନେ ସିମ୍ପଲି ଫି ପେମେଣ୍ଟକୁ କ୍ଲିକ୍ କରିବେ। ତାପରେ ପେ ଅନଲାଇନ୍ ଯେଉଁ ଦେଇଛି, ଆପଣମାନେ ପେ ଅନଲାଇନ୍କୁ କ୍ଲିକ୍ କରିବେ। ପେ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ମୁଁ କହିଲି ଆପଣମାନଙ୍କର ଦରକାର, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଦେଇଛି, ନେଟ୍ ବ୍ୟାଙ୍କିଂ ଦେଇଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ଆପଣଙ୍କର ଦେଇଛି, ମାଷ୍ଟର, ଭିସା, ରୂପେ। ତ ଆପଣମାନେ ଯଦି ଡେବିଟ୍ କାର୍ଡ଼, ରୂପେ ଡେବିଟ୍ କାର୍ଡ଼ରେ ପେ କରୁଛନ୍ତି, ଆପଣମାନଙ୍କୁ ଟଙ୍କାଟେ ବି ଟ୍ରାଞ୍ଜାକ୍ସନ୍ ଫିସ୍ ପଡ଼ିବନି। ଆପଣମାନେ ଯଦି ଡେବିଟ୍ କାର୍ଡ଼ ମାଷ୍ଟର କିମ୍ବା ଭିସାରେ କରୁଛନ୍ତି, ଆପଣମାନଙ୍କୁ 0.9%ର ଟ୍ରାଞ୍ଜାକ୍ସନ୍ ଫି ପଡ଼ିବ। ଏବଂ ଆପଣମାନେ ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ଆପଣମାନଙ୍କୁ 10 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଦେନ୍ ଆପଣ ଯଦି UPIରେ ମଧ୍ୟ କରୁଛନ୍ତି, ଆପଣମାନଙ୍କୁ ନିଲ୍, ଆପଣମାନଙ୍କୁ ଫି ପେମେଣ୍ଟ ବା ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଫି ଯିବନି। ତ ଚାଲନ୍ତୁ ସିମ୍ପଲି, ଯେହେତୁ ଆମର ଏଟାରେ SC ପିଲାଙ୍କର ମୁଁ ଆବେଦନ କରୁଛି, ତାଙ୍କର ଫି ପେମେଣ୍ଟ ଦରକାର ନାହିଁ, ସେମାନେ ମାଗଣାରେ ଆବେଦନ କରିବେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ ଅନଲାଇନ୍ ଯେଉଁ ଷ୍ଟେଜ୍ 3 ଅଛି, ଆପଣଙ୍କୁ ସିମ୍ପଲି ସେଠି ଆପଣମାନଙ୍କୁ କ୍ଲିକ୍ କରାଯିବ। ତାପରେ ଆପ୍ଲାଏକୁ କ୍ଲିକ୍ କରାଯିବ। ତ ଆପ୍ଲାଏକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସଟା, ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ଟା, ଏଇଟା ଆପଣଙ୍କର କ୍ଲିଅରଲି ହେଇଗଲା। ତାପରେ ଯେଉଁ ସେକେଣ୍ଡ ଅଛି ଆପ୍ଲିକେସନ୍ ଫର୍ମ, ଏଟାକୁ ଆମକୁ ଏବେ କରିବାକୁ ପଡ଼ିବ। ତାପରେ ଚୁଜ୍ ପ୍ରିଫରେନ୍ସ କରିବାକୁ ପଡ଼ିବ, ତାପରେ ପ୍ରିଣ୍ଟ ଆପ୍ଲିକେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସିମ୍ପଲି ଆମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଥିଲା, ସେଇଟାକୁ ଆମେ ଏଠି ମାରିଦେବା। ତ ମୁଁ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାରିସାରିଛି ରେଜିଷ୍ଟ୍ରେସନ୍ ନମ୍ବରଟା। ତାପରେ ଯେଉଁ ଆମେ ଯେଉଁ ବି ସର୍କଲ୍ ପାଇଁ ଆପ୍ଲାଏ କରିବା, ତ ସେଇ ସର୍କଲ୍ଟା ଆମେ ଏଠି କ୍ଲିକ୍ କରିବା। ତ ଓଡ଼ିଶା ସର୍କଲ୍ରେ ଆମେ ଆବେଦନ କରୁଛନ୍ତି। ତାପରେ ଆମେ ସବମିଟ୍ କରିବା। ତାପରେ ସବମିଟ୍ କଲା ପରେ ତାପରେ ଆମ ନମ୍ବରକୁ ଗୋଟେ OTP ଆସିବ। ତ ଆମକୁ ସିମ୍ପଲି ସେ OTPଟା ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି କପି OTP କରିଦେଇଛି ଏବଂ ତାପରେ ମୁଁ ଏଠି ସେଇ OTPଟାକୁ ପେଷ୍ଟ କରିଦେମି। ତାପରେ ପେଷ୍ଟ କଲା ପରେ ଆପଣମାନଙ୍କୁ ଏଠି ଗୋଟେ କ୍ୟାପଚା କୋଡ଼୍ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ସିମ୍ପଲି ଆପଣମାନେ ଏଇ କ୍ୟାପଚା କୋଡ଼୍ଟା ଏଠି ମାରନ୍ତୁ। ତ ମୁଁ ଏ କ୍ୟାପଚା କୋଡ଼୍ଟା ଏଠି ମାରି ସାରିଲିଣି, C3HCNC। ତ ଆପଣମାନେ ଦେଖୁଥିବେ, ମୁଁ କ୍ୟାପଚା କୋଡ଼୍ ମାରି ସାରିଲି। ତାପରେ ମୁଁ ନେକ୍ସଟକୁ କଲି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇ ଟାଇପ୍ର କିଛି ରହୁଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଫୁଲ୍ କରିକି ଦେଖାଉଛି କ'ଣ କେମିତି କରିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, ଜେଣ୍ଡର, ନାଁ ରହିଲା, ବାପାଙ୍କ ନାଁ ରହିଲା, ଡେଟ୍ ଅଫ୍ ବାର୍ଥ ରହିଲା। ତାପରେ ଏଠି ଆପଣଙ୍କର ଆଡ୍ରେସଟା ଦେବାକୁ ପଡ଼ିବ। ତ ଆପଣମାନଙ୍କ ଆଡ୍ରେସଟା ମୁଁ ଏଠି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଆପଣମାନେ ଦେଖିପାରୁଥିବେ, ଆଡ୍ରେସଟି ଫୁଲ୍ କରିଦେଇଛି। ତାପରେ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଯଦି ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ବା ଯେଉଁଟା ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ଆପଣ ସିମ୍ପଲି ଏଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଇଛି ସର୍କଲ୍ ଇନ୍ ହେଉଛି 10th class pass. ତ ଆମର ଏଇଟା କ'ଣ ହେବ? ତ ଆମର ଏଇଟା ଅନୱାର୍ଡ଼ସ୍ ହେବ 2009 କି 8 ଯେଉଁ ଥିବ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଯେଉଁ ଅଛି Board of Secondary Education 2009 onwards Odisha, ତ ଏଇଟା ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ପୂର୍ବରୁ 2008 ପୂର୍ବରୁ ମାଟ୍ରିକ ପାସ୍ କରିଥିଲେ ଏବଂ 19 ଏବଂ 98 ମସିହାରେ ଯେଉଁମାନେ ମାଟ୍ରିକ ପାସ୍ କରିଥିଲେ, ସେମାନେ ଅଲଗା। ସେମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଏସବୁ ଆପଣମାନେ କ୍ଲିକ୍ କରିବେ। ଏବଂ ଯେଉଁମାନେ 2009 ପରଠୁ, ମାନେ 2009, 2010 ପରର ବ୍ୟାଚ୍, ଆପଣମାନେ ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ସିଲେକ୍ଟ ରେଜଲ୍ଟ ଟାଇପ୍ ଯେଉଁ ଆପଣଙ୍କର ରହିଲା, ଏଇଟା ଆପଣଙ୍କ ମାର୍କସ୍ ତ ସିଲେକ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଏଇଟା ହେଉଛି ଆପଣମାନଙ୍କୁ ଦେବାକୁ ପଡ଼ିବ କି କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ଯେଉଁ ରହୁଛି, କ'ଣ କ'ଣ ସବଜେକ୍ଟ ଅଛି ଆପଣଙ୍କର, କେଉଁଥିରୁ କେତେ ଆପଣଙ୍କର ରହିଲା, ତ ଆପଣମାନଙ୍କୁ ସିମ୍ପଲି ଏଇଠି ଦେବାକୁ ପଡ଼ିବ। ଦେଖନ୍ତୁ, ସବଜେକ୍ଟ ଟାଇପ୍ କରିବା ପ୍ରଥମେ। ପ୍ରଥମେ ଆମର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଥିଲା? ସେକେଣ୍ଡ ଲାଙ୍ଗୁଏଜ୍ ଆମର ଇଂଲିଶ ଥିଲା, ତ SLE English ଦେବା। ତ 100ରୁ ଆପଣଙ୍କର କେତେ ଥିଲା ଆମେ ମାର୍କ ଦେଇଦେବା। ତ ମାର୍କ ଆମେ ଦେଇଦେଲେ। ତାପରେ ଆମର ସବଜେକ୍ଟ ଆଉ ଗୋଟେ ଅଛି, ସିଲେକ୍ଟ ସବଜେକ୍ଟ, ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଥିଲା? ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା ଆମର, ତ ଓଡ଼ିଆରେ କେତେ ଥିଲା ସେଟା ବି ଆମେ ଏଠି ଦେବା। ତାପରେ ଆମର ମ୍ୟାଥମେଟିକ୍ସ ଅଛି, ତ କେତେ ଥିଲା 100ରୁ ସେଟା ମଧ୍ୟ ଆମେ ଦେବା। ତାପରେ ସାଇନ୍ସ ଯେଉଁ ଅଛି, ସାଇନ୍ସରେ ଆମର କେତେ ଥିଲା ସେଟା ଆମେ ଦେବା। ତାପରେ ଅଛି ସୋସିଆଲ ସାଇନ୍ସରେ କେତେ ଆମର ଥିଲା, ସେଟା ମଧ୍ୟ ଆମେ ଏଠି ଦେବା। ତାପରେ ଆମର ଏତିକି ସରିଗଲା, 1, 2, 3, 4, 5। ଆଉ ଗୋଟେ ସବଜେକ୍ଟ ରହୁଛି ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍, କାହାର ସାଂସ୍କ୍ରିଟ ଥିଲା, କାହାର ହିନ୍ଦୀ ଥିଲା। ଯେଉଁମାନଙ୍କର ସାଂସ୍କ୍ରିଟ ଥିଲା ସେମାନେ ସାଂସ୍କ୍ରିଟ ଦେବେ ଏବଂ କେତେ ମାର୍କ ଥିଲା ସେଇଟା ମଧ୍ୟ ଆପଣମାନେ ଏଠି ଦେବେ। ଦେଲା ପରେ CGPA course ତ ଆମର ସେମିତି ତ କିଛି ନାହିଁ ଏଠି, ଏଇଟା ଆମେ ବ୍ଲାଙ୍କ ଛାଡ଼ିବା, ଯେହେତୁ ଆମର ଏଠି ଗ୍ରେଡ୍ ସିଷ୍ଟମ୍ ଥିଲା। ତ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଡିଟେଲ୍ସଟା ହେଇଗଲା, ଆପ୍ଲିକେସନ୍ ଫର୍ମ ହେଇଗଲା। ପ୍ରିଫରେନ୍ସ ଆମକୁ ଏବେ ପ୍ରିଫରେନ୍ସ ସିଏ ମାଗିବାକୁ ଦେଉଛି ବା କେଉଁଟା ପ୍ରିଫରେନ୍ସ ଆପଣ ଦେବେ ସେଇଟା ଦିଅନ୍ତୁ। ଦେଖନ୍ତୁ ଆପଣ, ଏଠି ଆମର ଶୋ କରୁଛି ସର୍କଲ୍ ଆପ୍ଲାଇଂ ଫର୍, ତ ଆମେ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ ଫର୍, ଆମେ କେଉଁ ଡିଭିଜନ୍ ପାଇଁ ଆମେ ଆପ୍ଲାଏ କରିବାକୁ ଏଠି ସିଲେକ୍ଟ ଦେବା। ତ ଚାଲନ୍ତୁ ଦେଇଦେବା। ତ ସପୋଜ୍ ଆମେ ଏଠି ଯାଜପୁର ପାଇଁ ଆପ୍ଲାଏ କରିବା, କେଉଁଝର ପାଇଁ ଚାଲନ୍ତୁ ଆପ୍ଲାଏ କରିବା। ଧରକ ଆମେ ଏଠି କେଉଁଝର ପାଇଁ ଆପ୍ଲାଏ କଲେ, ତ ଦେଖନ୍ତୁ କେଉଁଝରର ଯେତିକି ବି ପୋଷ୍ଟ, 100 କେତେଟା ସମଥିଙ୍ଗ ପୋଷ୍ଟ ବାହାରିଛି, ସବୁତକ ଆପଣମାନଙ୍କର ଦେଖନ୍ତୁ ଏଠି ପଳେଇ ଆଇଲା। ତ ଆମକୁ ସିମ୍ପଲି କ'ଣ କରିବାକୁ ପଡ଼ିବ? ଯେଉଁ ସର୍କଲରେ ଆମେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର କାଟାଗୋରୀ ୱାଇଜ୍, ଧରକ ମୁଁ ଏଠି SC ପିଲାର ଗୋଟେ ଆପ୍ଲାଏ କରୁଛି, ତ ମୁଁ ଆଉ କେଉଁଠି ମାରିବିନି, ମୁଁ କେବଳ SCରେ ହିଁ ମାରିବି। SCରେ ମାରିପାରିବି ଆଉ ଜେନେରାଲରେ ମାରିପାରିବି, ବଟ୍ ମୁଁ ପ୍ରଥମେ ପ୍ରିଫରେନ୍ସ ଦେବି SC। ଯେହେତୁ ମୁଁ SC କାଟାଗୋରୀର ଗୋଟେ ପିଲାର ଫିଲ୍ଅପ୍ କରୁଛି, ତ ମୁଁ ପ୍ରଥମେ ଧରକ ଏଇଟାକୁ SC category ଅଛି, ତ ମୁଁ ଏଇଟାକୁ 1 ପ୍ରିଫରେନ୍ସ ଦେବି। ତାପରେ ଧରକ ଆଉ ଗୋଟେ ଏମିତି ରହିଲା, ଆଉ ଗୋଟେ ପେଜ୍ରେ ଆମେ ଭିଜିଟ୍ କରିବା, କ'ଣ ଅଛି ଦେଖିବା। ତ ଏଠି ଧରକ ଆପଣଙ୍କର ସେମିତି URର ଅଛି, URର ଅଛି, ଏଠି ମଧ୍ୟ UR ଅଛି। ତ ଥାର୍ଡ଼ ପେଜ୍ ଭିଜିଟ୍ କରିବା। ତ ଥାର୍ଡ଼ ପେଜ୍ ମଧ୍ୟ ଆପଣଙ୍କର ଏଠି ଦେଖନ୍ତୁ ଗୋଟେ SC ଅଛି, ଏଠି ଗୋଟେ SC ଅଛି। ତ ମୁଁ ଏଟାକୁ 2 ପ୍ରିଫରେନ୍ସ ଦେଲି, ଏଟାକୁ ମୁଁ 3 ପ୍ରିଫରେନ୍ସ ଦେଲି। ତ ଏଇ ଟାଇପ୍ର ଆପଣମାନଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ। ଆପଣମାନଙ୍କର ସେମିତି କିଛି ଲିମିଟ୍ ନାହିଁ କି ଏତିକିଟା ଆପଣମାନେ ପ୍ରିଫରେନ୍ସ ଦେବେ। ଆପଣମାନେ ଚାହିଁଲେ ଅନ୍ୟ ବି କିଛି ପ୍ରିଫରେନ୍ସ ଦେଇପାରିବେ। ତ ଏଇ URରେ ମୁଁ କେତେଟା ଦେଇଦେଉଛି ଆପଣମାନଙ୍କର, ଏଠି 4 ଦେଇଦେଲି, ଏଟାକୁ 5 ଦେଇଦେଲି, ଏଟାକୁ ମୁଁ 6 ଦେଇଦେଲି। ତ ଏଇ ଟାଇପ୍ର ଆପଣ ପ୍ରିଫରେନ୍ସ ଦେଇପାରିବେ, ପ୍ରିଫରେନ୍ସର କିଛି ଲିମିଟ୍ ନାହିଁ। ତାପରେ ଲେଖା ହେଇଛି କି ମୁଁ ଧରକ ଏତିକି ପ୍ରିଫରେନ୍ସ ଦେଲି, ଆପଣମାନେ ଚାହିଁଲେ ବି ଅଧିକ ଦେଇପାରିବେ, ବଟ୍ ମୁଁ ଆପଣମାନଙ୍କୁ ଜଷ୍ଟ କରିକି ଦେଖାଉଛି, ସେଥିପାଇଁ କମ୍ ପ୍ରିଫରେନ୍ସ ଦେଲି। ତାପରେ ଦେଖନ୍ତୁ ଲେଖା ହେଇଛି, "Please select circle and division for verification of document in case of selection." ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, କେଉଁ ସର୍କଲ୍ ଏବଂ କେଉଁ ଡିଭିଜନରେ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ଯେହେତୁ ଓଡ଼ିଶା ତ ଆମର ଅଛି, ତ ବାସ୍ ଆପଣ ଡିଭିଜନ୍ ସିଲେକ୍ଟ କରନ୍ତୁ। ଆପଣ କେଉଁଝର ଦେବେ, କୋରାପୁଟ, ଫୁଲବାଣୀ, ଯାହା ବି ଆପଣ ଦେଇପାରିବେ। ଯେହେତୁ ଆମେ କେଉଁଝରରେ ଆପ୍ଲାଏ କରିଛନ୍ତି, ତ ଆମେ କେଉଁଝରରେ ହିଁ ଆମେ ଦେବା। ତ ଆମେ କେଉଁଝର ଆମର ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଠିକ୍ ଅଛି। ତ ଏଇଟା ଆମକୁ ଏଗ୍ରିଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ ଯେଉଁ ଅଛି, କ୍ଲିକ୍ କରିକି ଆପଣଙ୍କୁ ସେଭ୍ ଆଣ୍ଡ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେଭ୍ ଆଣ୍ଡ ପ୍ରିଣ୍ଟ କରୁଛନ୍ତି, ଦେଖନ୍ତୁ ଲେଖା ହେଇଛି ଏଠି ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି। ତାପରେ ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର GDSର ଫର୍ମ ବା ପ୍ରିଣ୍ଟ ଫର୍ମ ଯେଉଁଟା ଆପଣଙ୍କର ରହୁଛି। ଏଇଠି ସବୁତକ ଲେଖା ହେଇଛି, ଆପଣ କେତେଟା ଜାଗାରେ ପ୍ରିଫରେନ୍ସ ଦେଲେ, କେତେଟା କ'ଣ କଲେ, ଟୋଟାଲ୍ ଆପଣଙ୍କର ଲେଖା ହେଇଛି। ଆପଣ ଚାହିଁଲେ ଏଟାକୁ ପ୍ରିଣ୍ଟ କରିପାରିବେ। ସିଗ୍ନେଚର୍ ଅଛି, ଫଟୋ ଅଛି, କେତେ ମାର୍କ, ଆପଣଙ୍କ ଆଡ୍ରେସ୍, ଡିଟେଲ୍ସ, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଆପଣଙ୍କର ଅଛି। ଆପଣ ସିମ୍ପଲି ଏତିକି କରିସାରିଲା ପରେ ଏଟାକୁ ପ୍ରିଣ୍ଟ କରିଦେବେ। ଏଟାକୁ ପ୍ରିଣ୍ଟ କଲା ପରେ ଦେଖନ୍ତୁ, PDF page ପଳେଇ ଆସୁଛି। ଯେହେତୁ ସାଇଟ୍ ଟିକେ ସ୍ଲୋ ଅଛି, PDFଟା ଶୋ କରୁନି। ଆପଣଙ୍କୁ ବାସ୍ ପ୍ରିଣ୍ଟ କରିବାକୁ ପଡ଼ିବ ବା PDF ଗୋଟେ ପେଜ୍ ଏଟାକୁ କରିବାକୁ ପଡ଼ିବ। ତ ଏଇଟା ହେଉଛି ଥିଲା ଟୋଟାଲ୍ ଆପଣଙ୍କ ରିକ୍ୱେଷ୍ଟ ଗୋଟେ ଭିଡ଼ିଓ ବନା ହେଇଥିଲା କି କେମିତି ଆପଣମାନେ ମୋବାଇଲରେ ଆବେଦନ କରିପାରିବେ GDS ବା ଗ୍ରାମୀଣ ଡାକ ସେବକ, ଯେଉଁ ଓଡ଼ିଶା ପୋଷ୍ଟ ପାଇଁ ଯେଉଁ ପଦବୀ ବାହାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁମାନଙ୍କର କମ୍ପ୍ୟୁଟର ବା ଲ୍ୟାପଟପ୍ ଅଛି ସେମାନେ କେମିତି ସେଠି ଆପ୍ଲାଏ କରିବେ, ସେଟା ବି ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଏଇଟା ଯେଉଁମାନେ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଦେନ୍ ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।